ମୋ ପୁଅ କୁଆଡ଼େ ଗଲା, ମୁଁ କ'ଣ କରିବି? ଅଭାବ ଲୋକ, ଖଟିନେ ଖାଇବୁ। ଛୋଟ ପୁଅଟେ ଯାଇଛି, ପାଠ ସାଠ କିଛି 22 ବର୍ଷ, ପାଠ ସାଠ କିଛି ପଢ଼ିନାହିଁ। ମୁଁ ଆଉ କ'ଣ କରିବି ମା? ମୁଁ ତ ପଠେଇନି ତୋତେ ତ ବିଦେଶ, ମୁଁ କ'ଣ ଜାଣିଛି ମା କୁଆଡ଼େ ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖ ଜିଆର୍ଏଫ୍ ଥାନା ଆଗରେ ଜଣେ ମାଉସୀ, ଜଣେ ବୃଦ୍ଧ ମାଉସୀ ହେବେ, ସେ ବସିଛନ୍ତି ତାଙ୍କ ପୁଅକୁ ଅପେକ୍ଷା କରି। ପୁଅ ଯାଇଥାନ୍ତା ବାଙ୍ଗାଲୋର, କିନ୍ତୁ ବାଙ୍ଗାଲୋରରେ ସେ ପହଞ୍ଚିନି, ତାଙ୍କୁ ନିଖୋଜ ହେଇଯାଇଛନ୍ତି। ଯେମିତିକି ମାଉସୀଙ୍କର ବହୁତ ଗୁଡ଼ିଏ ସନ୍ଦେହ ଅଛି ଆଉ ଏଠି ବସିଛନ୍ତି, ଏଫଆଇଆର୍ ବି ଦେଇଛନ୍ତି। ମାଉସୀ, କେମିତି କ'ଣ ଥିଲା, କ'ଣ ଭାବୁଛନ୍ତି, ପୁଅ କୁଆଡ଼େ ପଳେଇଲା, କ'ଣ କହୁଛନ୍ତି?
ମୁଁ ଜାଣିନାହିଁ ମା, ଏଇଠି ତ ଥିଲା, କହିଲା ମୁଁ ଥିଲି ଷ୍ଟେସନରେ ଅଛି। ଆଉ ଷ୍ଟେସନରୁ ମୁଁ ଘର ବେଙ୍ଗଲୋରରୁ ନା ଭୁବନେଶ୍ୱରରୁ ମୁଁ କେମିତି ଜାଣିବି ରଙ୍ଗୁସ ଖବର?
ଘର କେଉଁଠି?
ରଙ୍ଗସ।
ଯାଜପୁର।
ହଁ।
ପୁଅ କହି ବାଙ୍ଗାଲୋରରେ କ'ଣ କର?
ବେଙ୍ଗଲୋରରେ ଚାକିରି କରେ, ମେଡ଼ିସିନ କମ୍ପାନୀ।
ତାଙ୍କର କିଛି କାହା ସହିତ ଶତ୍ରୁତା ଥିବା?
ନା, ସେସବୁ କିଛି ନାହିଁ।
ଗାଁର ଘର ପାଖରେ କାହା ସହିତ ଶତ୍ରୁତା?
ସେସବୁ କିଛି ନାହିଁ ମା। ଆସିଛି, ସବୁଥର ଆସେ ଯାଏ, ଆଉ ଏଥର ଏମିତି ହେବ ବୋଲିକି ମୁଁ ଜାଣିନାହିଁ ମା। ସେ ଆସିକି ଏଇ ଷ୍ଟେସନରୁ ରାତିରେ ରହେ, ଭୋରୁ ଭୋରୁ ଯାଏ।
ଆପଣଙ୍କ ସହିତ ଶେଷ କଥା କ'ଣ ହେଇଥିଲା?
କହିଲା, ବୋଉ ଆଉ ମୁଁ ଯାଉଛି, ଖାଇଦେଇକି ବସିମି, ଆଉ ତୁ, ମୁଁ ଷ୍ଟେସନରେ ବଇଛି, ତୁ ଯା ଖାଇକି ଶୋଇବୁ, ଏତିକି କହିଛି।
ଆପଣ କେମିତି ଜାଣିଲେ ସେ ଏବେ ନାହାନ୍ତି ବୋଲି, କୁଆଡ଼େ ନିଖୋଜ ହେଇଯାଇଛନ୍ତି, କୁଆଡ଼େ ପଳେଇଛନ୍ତି?
ସେ ଆଉ ଜଣେ ତା ପାଖରେ ଥିଲା, ତା ସାଙ୍ଗ ଜଣେ, ସେଇ ତା ପାଖରେ ବେଗ ଫେଗ ଥୋଇ ଦେଇକି ତାକୁ ଗୋଟେ ଟୋକାଟେ ଡାକି ନେଇଗଲା। ଗୋଟେ ପୁଲିସ ହିସାବରେ କହିଲା, ମୁଁ ପୁଲିସ, ଏଇଠି ଟିକେଟ୍ କରିଦେବି। ସେ ଡାକି ନେଇକି ତାର ପଳେଇଲା। ଇଏ ଟୋକାଟି ଫୋନ୍ କରୁଛି, ଆସୁନୁ ଆସୁନୁ, ନା ମୁଁ ଯାଉଛି ଯାଉଛି କହିକି 10ଟା ବେଳେ ପହଞ୍ଚା ଆଉ ସୁଇଚ୍ ଅଫ୍, 10ଟାରେ ସୁଇଚ୍ ଅଫ୍।
ଆପଣ ତା ଭିତରେ ଜମା ବି ଫୋନ୍ କରିନି?
ନା, ମୁଁ ଆଉ ଫୋନ୍ ଶିଖିନାହିଁ, ମୁଁ ଜାଣିନି। ସିଏ କରନ୍ତି, ମୁଁ ଉଠାଏ।
ପୋଲିସ ବାଲା କ'ଣ କହୁଛନ୍ତି? ପୋଲିସ ଷ୍ଟେସନ ଯାଇଥିଲେ ସାର୍ ମ୍ୟାଡ଼ାମ୍?
ଯାଇଥିଲି, ସେ ପୁଲିସ ବାଲା କିଛି କହିନାହାନ୍ତି, ଏଫଆଇଆରଟା ରଖିଛନ୍ତି ଆଉ।
ଆପଣଙ୍କୁ କ'ଣ ଲାଗୁଛି, କିଏ ତାଙ୍କ ପ୍ରତି ଶତ୍ରୁତା କରି ତାଙ୍କୁ ଏମିତି?
ଶତ୍ରୁ ଫତ୍ରୁ କିଛି ନାହିଁ, ଶତ୍ରୁ ନାହିଁ, ଝିଅ ଚକ୍ର ନାହିଁ, ସେସବୁ କିଛି ନାହିଁ।
ପୁଅ ନାଁ ରାଜେନ୍ଦ୍ର?
ହଁ।
ଆପଣଙ୍କ
ମୋ ନାଁ ଜୟନ୍ତୀ। କ'ଣ ଆଉ ବା ତମେ ମା ଯାହା କରିବ, ମୁଁ ଆଉ କିଛି ଜାଣିନି, ତମେ ଯାହା କରିବ। କେଉଁଠି ଥିବ ମୁଁ କହିପାରିବିନି, କହିପାରିବିନି ମା। ମୁଁ ଆଇଛି କେମିତି ଭଗବାନ ଦୟାରୁ ମା ମଙ୍ଗଳା ଯଦି ମୋର ପାଖରେ ଛାଡ଼ି ଦିଅନ୍ତା, ମୁଁ ନେଇକି ପଳାନ୍ତି।
କ'ଣ ଲାଗୁଛି, ପୁଅ ଚାକିରି କରିବା ପାଇଁ ଗୋଟେ ଭେଣ୍ଡିଆ ପୁଅ ଘରୁ ଆସିବ, କିନ୍ତୁ ଏବେ କୁଆଡ଼େ ପଳେଇବ?
ମୁଁ ଆଉ କ'ଣ କରିବି ମା? ମୁଁ ତ ପଠେଇନି ତୋତେ ତ ବିଦେଶ, ମୁଁ କ'ଣ ଜାଣିଛି ମା କୁଆଡ଼େ ଯିବେ?
ସାଙ୍ଗରେ ଆଉ କିଏ ଆସିଛନ୍ତି?
ସାଙ୍ଗରେ ମୋ ଭାଇ ଆସିଛି, ମୋ ଜୋଇଁ ଆଇଛି।
ସେମାନଙ୍କ ସହିତ ବି କାହା ସହିତ ପୁଅ କଥାବାର୍ତ୍ତା ହେଇନି?
ନା।
ଆଗରୁ କେବେ ଏମିତି ହେଇଥିଲା?
ନା, ଆଗରୁ କେଉଁଦିନ ହେଇନାହିଁ। ସେ ଯାଏ ଆସେ କେତେ ଥର, ଏଇଠି 7-8 ବର୍ଷ ହେଲା ବେଙ୍ଗଲୋରରେ ରହିଲାଣି, ଯାଏ ଆସେ। ଛୋଟ କାଳରୁ ଅଭାବ ଲୋକ, ଖଟିନେ ଖାଇବୁ। ଛୋଟ ପୁଅଟେ ଯାଇଛି, ପାଠ ସାଠ କିଛି, 22 ବର୍ଷ, ପାଠ ସାଠ କିଛି ପଢ଼ିନାହିଁ, ପେଟ ନିମନ୍ତେ ଯାଉଥିଲା। କ'ଣ କରିବି ମା, ଆଉ କ'ଣ କହିବି ତମକୁ?
22 ବର୍ଷରୁ ଆପଣ ତାଙ୍କୁ ଚାକିରି କରିବା ପାଇଁ କି ପଠେଇଛନ୍ତି ବାହାରକୁ।
କ'ଣ ଆଉ କହିବି ମା, ମୁଁ କିଛି କହିପାରୁ। ତାର ନିଶା ନାହିଁ କି ଝିଅ ଚକ୍ର କିଛି ନାହିଁ। ସେ ଆସିଥିଲା, ତାକୁ କିଏ ଡାକି ନେଇଯାଇଛି। ହଁ, ଚାକିରି ସେ କରିଥିଲା। ସେ ଆଇଥିଲା ଘରକୁ ବୁଲିବାକୁ ପୂଜାରେ। ପୂଜାରେ ଆସିକି ସେ ଯିବ ବୋଲିକି ଯାଇଛି, ଆଉ ସେ ପାଉନାହିଁ କାଲ। ନା ନା ନା, ସେସବୁ ନାହିଁ, ସେସବୁ ସେ ପିଲା ନିଏ। ଆସିଛି ତ ଯିବ ବେଙ୍ଗଲୋର, ମୁଁ ଜାଣେ, ଆଉ କ'ଣ ମୁଁ ଆଉ କେମିତି ଜାଣିବି? ଅନୁମାନ ସିଏ କିଏ କୁଆଡ଼େ କ'ଣ ତାକୁ ନେଇଯାଇଛି, ଆଉ ନହେଲେ ତାର କିଛି ନିଏ।
କିଏ ମୁଁ ଜାଣିପାରିବି ନା, ଇଏ ଭୁବନେଶ୍ୱର ସହର ମୁଁ ଜାଣିଛି ନା ଆଉ।
ଯୋଉ ଟିକେଟ୍ ନେବା ପାଇଁ କି ଯାଇଥିଲେ କ'ଣ କହୁଥିଲେ?
ସେ ଟୋକାଟି କିଏ ମୁଁ ଚିହ୍ନିନି। ସେ ଟିକେ ସେଇ ଟୋକାଟି ମାନେ ଜାଣିବାରେ ସେ ଟୋକାଟି ଫୋନ୍ କରିକି ନା, ସେ ମୋ ପୁତୁରା ଫୋନ୍ କରିକି କହିଲା ତାକୁ କିଏ ଆସିକି ଡାକିକି ନେଇଗଲା।
ଆପଣଙ୍କ ପୁତୁରା ତା ସହିତ ଥିଲେ?
ନା।
ସେ ଏକୁଟିଆ ଆସିଲେ?
ହଁ, ଏକୁଟିଆ ଘରୁ।
ସହିତ କଥା ହେଇଥିଲେ?
ହଁ, କାଲି ସଞ୍ଜବେଳେ କଥା ହେଇଛି। କହିଲା ବୋଉ ମୁଁ ଯାଉଛି, ଷ୍ଟେସନରେ ବଇଛି, ଖାଇବାକୁ ଆଣୁଛି, ଖାଇକି ମୁଁ ଶୋଇମି ନା ଏଇଠି ବସିମି, ଆଉ ତୁ ଯା ଖାଇକି ଶୋଇବୁ। ଏତିକି କଥା ହେଇଛି। ଆଉ ଫୋନ୍ ମୋତେ ଆସେନା, ମୁଁ କରିନି ଆଉ।
କେମିତି ଜାଣିଲେ ସେ ନାହାନ୍ତି ବୋଲି?
ମୋ ପୁତୁରା କହିଲା କାଲି ରାତିରୁ କୁଆଡ଼େ ଗଲାଣି।
ଆପଣ ସଙ୍ଗେ ସଙ୍ଗେ ଯାଜପୁରରୁ ଏଠିକି ଆସିଲେ?
ହଁ।
କ'ଣ ଭାବୁଛନ୍ତି, ପୋଲିସ ଷ୍ଟେସନ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଲେଖା ହେଇକି ଦିଆହେଇଛି। ସେ ମ୍ୟାଡ଼ାମ୍ କ'ଣ ଆସିନାହାନ୍ତି।
ଆପଣଙ୍କର ସନ୍ଦେହ ଯେମିତି ଘର ପାଖର ଲୋକ କିଏ ଥିବେ?
ନା, ସେସବୁ କିଛି ନୁହେଁ ମା, ମିଛ କଥା। କାହିଁ କାହା ଦୋଷ ଦେବି? ମୋ ଭାଗ୍ୟରେ ତ ନାହିଁ, ମୁଁ କାହିଁକି କାହା ଦୋଷ ଦେବି? ସେ କୁଆଡ଼େ ଯାଇଛି ମୁଁ ଏତିକି ଖୋଜୁଛି, ମୋତେ କେମିତି ମିଳିଯାଉ।
ପୁଅର ନାଁ କ'ଣ?
ରାଜେନ୍ଦ୍ର ଦାସ।
ଆପଣଙ୍କ ନାଁ?
ଜୟନ୍ତୀ ଦାସ।
ବାପା?
ନରହରି ଦାସ। ମୋ ପୁଅ କୁଆଡ଼େ ଗଲା, ମୁଁ କ'ଣ କରିବି? କଣ କରିବି? ଭଗବାନ, କୁଆଡ଼େ ଯାଇଛି? ଖାଇନାହିଁ ପିଇନାହିଁ, କୁଆଡ଼େ ଯାଇଛି ଲୋ?
ଆମ ସହିତ ରାଜେନ୍ଦ୍ରଙ୍କ ମାମୁଁ ବି ଅଛନ୍ତି। କ'ଣ କହିବେ, କ'ଣ ହେଇଥିଲା? କାହା ସହିତ ପୂର୍ବ ଶତ୍ରୁତା ଅଛି କ'ଣ?
ନା, ସେସବୁ କିଛି ନାହିଁ, ଶତ୍ରୁତା ନାହିଁ। ତା ତ ଘରୁ ବାହାରିକି ଆସିଲା ବେଙ୍ଗଲୋର ଯିବ ବୋଲିକି। ତାର ଗୋଟେ ସାଙ୍ଗ ବି ଆସିଲା, ସିଏ ଥିଲା ଏଠି ଭୁବନେଶ୍ୱରରେ। ଆସିଲା ପରେ ସେ ଦୁଇ ଜଣ ଏକାଠି ହେଲେ। ଏକାଠି ହେଲା ପରେ ସେ ଯେଉଁ ଅଶୋକ ସ୍ତମ୍ଭ ସେଇଠି ବସିଥିଲେ। ବସିଲା ପରେ ଜଣେ ସିଭିଲରେ ଆସିକି ଡାକି ନେଇଯାଇଛି ତ ଆଉ କ'ଣ ଇଏ ବାର ବାର।
ସିଭିଲରେ ଆସିଛନ୍ତି ବୋଲି କାହାକୁ ଆପଣ ଡାଉଟ୍ କରୁଛନ୍ତି?
ଆମେ ଘଟ ସିଏ ତ କହିଲେ ଯାହା, ଏ ଯେଉଁ ପିଲାଟା ପାଖରେ ଥିଲା ଯିଏ ବସିଛି, ସେ କହୁଛି ଆମକୁ ପଚାରିଲେ ଯେ ଏଇରକମ ସିଭିଲରେ ଆସୁଛୁ, ସେ ପିଲାଟା ସହିତ ଦରକାର, ଏଇରକମ କ'ଣ ନେଇଯାଇଛନ୍ତି ଆଉ କ'ଣ।
ସେ ପିଲାକୁ ଆପଣ ପଚାରିଲେ ଯେ ପାଖରେ ଯିଏ ଥିଲା ତାଙ୍କୁ ଦେଖିଲେ ଚିହ୍ନି ପାରିବ କି ନାହିଁ?
ନିଶ୍ଚିତ ଚିହ୍ନିପାରିବ, ସେ ପିଲା ଅଛି ଏଠି ଅଫିସରେ ଅଛି।
ଏ
ପୋଲିସ ଦେଇଛୁ।
ପୋଲିସ ଷ୍ଟେସନ ଏଫଆଇଆର ଦେଇଛନ୍ତି?
ପୋଲିସ ଷ୍ଟେସନ ଆଇସି ଆସିନାହାନ୍ତି, ରେଫରଟା ଆଇସି ପାଖକୁ ଯାଇନି।
କ'ଣ ଚାହୁଁଛନ୍ତି ଏବେ, କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ପିଲାଟା ମିଳିବା ଦରକାର, ଏତିକି।
ଆମ ସ୍କ୍ରିନ୍ରେ ଦିଆଯାଇଥିବା ରାଜେନ୍ଦ୍ରଙ୍କ ଫଟୋ ଯଦି ଆପଣଙ୍କୁ କେଉଁଠି ବି ଆପଣ ତାଙ୍କୁ ଦେଖୁଛନ୍ତି, ତାଙ୍କ ମା ଏଠି ବସିଛନ୍ତି, କାନ୍ଦୁଛନ୍ତି, ତାଙ୍କ ପରିବାର ଲୋକ ବି ଏଠି ଆସିଛନ୍ତି, ମାମୁଁ ଆସିଛନ୍ତି, ତାଙ୍କ ଭିଣେଇ ଆସିଛନ୍ତି, ସମସ୍ତେ ଏଠି ତାଙ୍କ ଆସିବା ଫେରିବା ବାଟକୁ ଚାହିଁ ବସିଛନ୍ତି। ଆପଣମାନଙ୍କୁ ଯଦି ମିଳୁଛନ୍ତି ସଙ୍ଗେ ସଙ୍ଗେ ଆପଣ ଆସନ୍ତୁ ପୋଲିସ ଷ୍ଟେସନ, ନିକଟସ୍ଥ ପୋଲିସ ଷ୍ଟେସନରେ ଆପଣମାନେ ଜଣାନ୍ତୁ ପିଲାଟି ଯଦି କେଉଁଠି ଅଛି। 22 ବର୍ଷର ପିଲା ରାଜେନ୍ଦ୍ର, ଘର ଯାଜପୁର ରଙ୍ଗସ। ତାଙ୍କ ମା ଏଠି ଅପେକ୍ଷା କରୁଛନ୍ତି। ନିଶ୍ଚିନ୍ତ ଆପଣମାନେ ଯଦି ଆପଣମାନଙ୍କୁ ମିଳୁଛନ୍ତି ଆପଣମାନେ ଜଣାନ୍ତୁ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।